Voice.
ସମସ୍ତ ପ୍ରାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନମିନେସନ ପାଇଁ ପ୍ରାର୍ଥୀ ଏବଂ ତାଙ୍କ ପ୍ରାଧିକୃତ ଚାରିଜଣ ଲୋକ କେବଳ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ପ୍ରବେଶ କରିପାରିବେ। ସମସ୍ତ ପ୍ରାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନମିନେସନ ପାଇଁ ପ୍ରାର୍ଥୀ ଏବଂ ତାଙ୍କ ପ୍ରାଧିକୃତ ଚାରିଜଣ ଲୋକ।
ନାଇଁ ନାଇଁ, ଫୁଲମାଳ।
ଟିକେ ଏପଟେ ଟିକେ ବୁଲେଇ ଦେବେ ସାର୍, ସାର୍ ଟିକେ ବୁଲେଇ ଦିଅ।
ସେପଟ ସରିଲେ ସେପଟ ବୁଲେଇ ଦେବେ ଟିକେ।
ସାର୍, ଏପଟେ ଟିକେ ବୁଲେଇ ଦିଅନ୍ତୁ।
ପସନ୍ଦ ଏପଟ ଟିକେ, ପସନ୍ଦ ଏପଟ ଟିକେ।
ହଁ, ବାସ୍ ଟିକେ ରଖ। ସାର୍, ଓକେ ଆଜ୍ଞା। ନାଇଁ ସାର୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ! My love, Naveen Patnaik ଜିନ୍ଦାବାଦ!
ଆଉ ବଢିଆ ହେଲା ଆଉ।
I love you, Naveen, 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 my love, Naveen, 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 Naveen. ଆଇଲା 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 ଆଇଲା, ଘରେ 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 ଶଙ୍ଖ, ଘରେ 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 ଶଙ୍ଖ।
ଓକେ, ଯା।
ହେଇଗଲା, ତୁ ବହି ଜମେଇ
ଘରେ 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 ଶଙ୍ଖ, ଘରେ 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 ନବୀନ, ଘରେ ଘରେ ନବୀନ, ଘରେ ଘରେ ନବୀନ। ଆଇଲା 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 ଆଇଲା, ନବୀନ ଶଙ୍ଖ, ନବୀନ ଶଙ୍ଖ, ଆଇଲା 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 ଆଇଲା, ଘରେ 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 ଶଙ୍ଖ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଶାନ୍ତ ମୁଦୁଲି
ଜିନ୍ଦାବାଦ, ମାଲକ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରଶାନ୍ତ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ହିନ୍ଦ।
ଦୀର୍ଘ ବର୍ଷ ହେଲା ଏବଂ ଦୁଇ ଦୁଇ ଥର ଆପଣଙ୍କୁ ବାଲିକୁଦା ଏରସମାର ଲୋକମାନେ ନିର୍ବାଚିତ କରିଛନ୍ତି ଏବଂ ଏଥର ଦଳ ଆସ୍ଥା ପ୍ରକଟ କରିଛି ଆପଣଙ୍କ ଉପରେ, ଜଗତସିଂହପୁରରେ ଆପଣଙ୍କୁ ପ୍ରାର୍ଥୀ କରିଛି। ତଥାପି ଆପଣ ନୂଆ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ହେଲେ କିଭଳି ଭାବରେ ଆପଣ ରଣନୀତି ରହିବ ଏବଂ ଲୋକମାନଙ୍କୁ, ଭୋଟରମାନଙ୍କୁ ନିଜ ସପୋର୍ଟରେ ଆଣିବା ପାଇଁ କ'ଣ ସବୁ ରଣନୀତି ରହିବ?
ଜଗତସିଂହପୁର ଜିଲ୍ଲା ଗୋଟେ ସଭ୍ୟ, ଶିକ୍ଷିତ, ସଚେତନ ଜିଲ୍ଲା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୋର ପ୍ରାର୍ଥିତ୍ୱ ନୂଆ ହେଇଥାଇପାରେ ବିଧାୟକ ହିସାବରେ, କିନ୍ତୁ ଜଗତସିଂହପୁର ମାଟିର ପରିବେଶ, ଲୋକଚଳଣି, ଲୋକ ସମ୍ପର୍କ ଏବଂ ସବୁଠାରୁ ବଡ଼ କଥା ହେଉଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ମୋ ପାଇଁ ନୂଆ ନୁହଁ। ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଭାଇମାନଙ୍କ ଭିତରେ ଯେଉଁ ଭାଇଚାରା ଥାଏ, ସେଥିରେ କେଉଁଟାକ ନିକଟ କେଉଁଟା ଦୂର ସେ କଥା କେବେ ଜଣାପଡ଼େନି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ମୋର ପ୍ରାର୍ଥିତ୍ୱ ନୂଆ ହେଇପାରେ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ଦଳର ପ୍ରାର୍ଥୀ ହେଇଛି, ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଭରସା ରଖିଛି ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଉପରେ, ସେମାନେ ବିପୁଳ ସଂଖ୍ୟାରେ ମୋତେ ସମର୍ଥନ ଦେବେ ଏବଂ ଆଜି ପର୍ଯ୍ୟନ୍ତ ସମର୍ଥନ ଦେଇ ଆସିଛନ୍ତି।
ଗଲା ନିର୍ବାଚନରେ ଯେଉଁ ଏଠିକାର ଭୋଟରମାନେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇଥିଲେ, ଏଥର ଆପଣ କିଭଳି ଭାବରେ ସେଥିରେ ରୋକ ଲଗାଇବେ?
ଗତଥର ସାଧାରଣ ଆସେମ୍ବଲି ନିର୍ବାଚନ ପରେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେତେବେଳେ ଇଲେକ୍ସନ୍ ହେଲା ଜିଲ୍ଲା ପରିଷଦ ଭୋଟରେ, ଆପଣମାନେ ଦେଖିବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ 20,000ରୁ ଅଧିକା ଭୋଟ ପାଇଛି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମର୍ଥନ, ଶଙ୍ଖ ଚିହ୍ନର ଭୋଟ ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ ନିଶ୍ଚିତ ଭାବରେ ଏଥର ତାହା ଭୋଟ ବାକ୍ସକୁ ଆସିବ।
ଅନେକ ତ ସମସ୍ୟା ରହିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ତ ଅନେକ ସମାଧାନ ମଧ୍ୟ ହେଇଛି। ଯଦି ଆପଣଙ୍କୁ ଭୋଟରମାନେ ନିର୍ବାଚିତ କରନ୍ତି, ତାହେଲେ କ'ଣ କେଉଁ ପ୍ରମୁଖ ସମସ୍ୟା ପ୍ରତି ନଜର ଦେବେ?
ସମସ୍ୟା ତ କେବେ ସରେନି। ଏଇଟା ହେଉଛି ମହାବାତ୍ୟାର ଜିଲ୍ଲା ଏବଂ ଏଠି ପ୍ରମୁଖ ସମସ୍ୟା ଭିତରେ ସବୁବେଳେ ପାନୀୟ ଜଳର ସମସ୍ୟା, ରାସ୍ତାଘାଟର କିଛି କିଛି ସମସ୍ୟା ଥାଏ। କିନ୍ତୁ ଗୋଟିଏ କଥା ଆମେ ଦେଖିଛୁ, ଇଏ 20 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରାୟ 70-80 ଭାଗ ସମସ୍ୟା ସମାଧାନ ହୋଇସାରିଛି। ଆଉ ଯେଉଁଠି କିଛି ସମସ୍ୟା ଅଛି ଗାଁ ଗହଳିରେ, ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଏବଂ ଓଡ଼ିଶାବାସୀ ଆଶା ରଖିଛନ୍ତି, ପଞ୍ଚମ ଥର କରି ନବୀନ ପଟ୍ଟନାୟକ ଶାସନକୁ ଆସିବେ ଏବଂ ସବୁକିଛି ସମାଧାନ ହେଇଯିବ।
ଆଉ 5 ବର୍ଷ ସମସ୍ୟାର ସମାଧାନ ହେବନି କେମିତି ଲୋକଙ୍କ ଉପରେ ବୁଝିବେ?
ମୁଁ ତ କହିଲି 19 ବର୍ଷ ଭିତରେ 80 ଭାଗରୁ ସମସ୍ୟା ସମାଧାନ ହେଇସାରିଛି। ଆଉ ଯେଉଁ 15-20 ଭାଗ ସମସ୍ୟା ଅଛି, ତାହା ଏଇ 5 ବର୍ଷରେ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ପ୍ରାୟତଃ ସବୁ କ୍ଷେତ୍ରରେ 80 ଭାଗ ସମସ୍ୟା ସମାଧାନ ହେଇଛି।
ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କୁ ପଚାରିବା ସେ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି ଆମର ଏଇ 2019। ଭାଇ, ପ୍ରଥମେ ଆମର ଟପ ଟିଭି ସ୍ୱାଗତ। ଆପଣ ଏଇ ରଣନୀତି କ'ଣ ପ୍ରସ୍ତୁତ କରିଛନ୍ତି ଇଲେକ୍ସନରେ ଲଢ଼ିବା ପାଇଁ?
ଜଗତସିଂହପୁର ଭଳି ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀରେ ଲୋକମାନେ, ଭୋଟର ଭାଇ ଭଉଣୀମାନେ ଯେଉଁଠି ମନ ସ୍ଥିର କରିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଓଡ଼ିଶାର ଏବଂ ଇଏ ନିର୍ବାଚନ ମଣ୍ଡଳୀ ସେ ଧାରାରେ ସାମିଲ ହେବ, ସେତେବେଳେ ଏଠି ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ନାହିଁ। ସ୍ୱାଭାବିକ ଭାବରେ ଲୋକମାନେ ତାଙ୍କର ମାନସିକତା ସ୍ଥିର କରିସାରିଛନ୍ତି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ, ବିଜୁ ଜନତା ଦଳକୁ ଶାସନକୁ ଆଣିବେ।
ଆମର ଯେଉଁ କର୍ମୀମାନେ ଥିଲେ, ତାଙ୍କ ଭିତରେ କିଛି ମନ ମନୋମାଳିନ୍ୟ ଥିଲା, ସେଇଟା ଆଗକୁ କେତେ ଆପଣ ନିକଟରେ ଇଏ କରିବେ କି ଆପଣ କେତେ ସପୋର୍ଟ ଦେବେ, ସେଇଟା କେମିତି କ'ଣ ସମାଧାନ ଆପଣ କରିଛନ୍ତି?
ଏମିତି କେଉଁ ଦଳ ନାହିଁ ଯେଉଁ ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି କର୍ମୀମାନଙ୍କ ଭିତରେ ସାମାନ୍ୟ ମନୋମାନତା ନଥାଏ। କିନ୍ତୁ ମୋ ଦେଖିବାରେ ଆମ ଦଳରେ ସେଭଳି ଆଜିକା ଦିନରେ ସେଭଳି କିଛି ସମସ୍ୟା ନାହିଁ। ଆମେ ଠିକ୍ ଭାବରେ ସବୁକିଛି ଠିକ୍ଠାକ୍ ଚାଲିଛି। ନିର୍ବାଚନ ଖୁବ୍ ଶୃଙ୍ଖଳିତ ଭାବରେ ହେବ। ବିଜୁ ଜନତା ଦଳ ତା'ର ସଂଖ୍ୟାଧିକ ମତାମତ ପାଇବ।
ସମସ୍ତଙ୍କ ଗୋଚରାର୍ଥେ ଜଣାଇ ଦିଆଯାଉଛି କି।